କିଛି ନାହିଁ। ସେ ବହି, ଟେକ୍ସଟ ବୁକ୍ ବହି ଯୋଉ ଭୁଲ ତଥ୍ୟ ସେମିତି ରହିଛି, କିଛି ଚେଞ୍ଜ ହେବାର। ତେଣୁ ଲକ୍ଷ୍ମୀ ପୁରାଣ ଯୋଗେଇବେ, ଟେକ୍ସଟ ବୁକ୍ରେ ଯୋଉ ମିଷ୍ଟେକ୍ ହେଇଛି ତାକୁ ସୁଧାରିବା ପାଇଁ କାମ ଏ କାମ ନୁହଁ। କମ୍ପ୍ୟୁଟର ଯୁଗରେ କଣ ନ ଭୁଲ ରହିଛି ସେଥିରେ? 180 ଭାଗ ତମକୁ ଆଗ ଦେଖେଇ ଦେଇଛନ୍ତି ବିଧାନସଭା, ଓଡ଼ିଶା କର୍ଣ୍ଣାଟକ ବିଧାନସଭା ଆଗ ଦେଖେଇ।
ଲକ୍ଷ୍ମୀ ପୁରାଣ ବହିରେ, ଲକ୍ଷ୍ମୀ ପୁରାଣ ବହିରେ କଣ ଭୁଲ ଅଛି ସେଟା?
ମୁଁ ଦେଖିନି, କିଛି ଜାଣିନି। ଆଜିକାଲି ଯୋଉ କମ୍ପ୍ୟୁଟର ଦୁନିଆ, ମୋବାଇଲ ଦୁନିଆ, ଲକ୍ଷ୍ମୀ ସକାଳୁ ପୂଜା କରୁଛନ୍ତି ଲୋକ ବଞ୍ଚିବା ପାଇଁ, ଆଉ କଣ ସେ ପୁରାଣ ନେଇକି କିଛି କରିବେ? ଏ
କୋଉ କାଳର ଅଛି ସେ ବହି?
ଏ ବହୁ ବର୍ଷର ବହି ସେ ଲକ୍ଷ୍ମୀ ପୁରାଣ।
ସେଥିରେ ସୁଭଦ୍ରା ପୁରେଇବେ?
ଇଏ କଣ ଚେଞ୍ଜ କରିବେ?
ସୁଭଦ୍ରା, ସେଥିରେ ସୁଭଦ୍ରାଙ୍କ ନାଁ ମେନସନ ନାହିଁ ବୋଲି ସେଥିରେ ସୁଭଦ୍ରାଙ୍କୁ ପୁରେଇବେ ଲକ୍ଷ୍ମୀ ପୁରାଣ?
ଓହୋ, ହେଇପାରେ, ହେଇପାରେ। ଏଗୁଡ଼ାକର ଜବାବ ପାଣିର ଗାର, ମୂଲ୍ୟ କିଛି। ବଢିଆ କରିଛନ୍ତି ଗଜପତି ମହାରାଜାକୁ ଅଭିନନ୍ଦନ। ପୃଥିବୀର ଦେବତା ଜଗନ୍ନାଥ, ଗୁଣ୍ଡିଚା ହେଲା ତାଙ୍କର ରଥ। ଅନ୍ୟ ଟାଇମରେ ବଢିବା ଉଚିତ ନୁହଁ। ଆମେରିକାରେ, ଜର୍ମାନରେ, ଇଂଲଣ୍ଡରେ ଯୋଉ ଅଦିନିଆ ରଥ ବନ୍ଦ କରାଯାଉ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ପୁରୀ ମହାରାଜା ଲକ୍ଷ ହଜାର ମଉଡ଼ମଣି ବଢ଼ିଆ କରିଛନ୍ତି। ରଥ ରଥ ସମୟରେ ହବା ଉଚିତ। ଅଦିନିଆ ରଥ କେବେ କୋଉ କଣ୍ଟ୍ରିରେ, କୋଉ ରାଜ୍ୟରେ, କୋଉ ଜିଲ୍ଲାରେ ହବା ଉଚିତ।
ବାରମ୍ବାର ଚିଠି ଲେଖିଲା ପରେ ଇସ୍କନ କାହିଁ ମନମାନି?
ଏ ଗୋଟା ଅତି ବାହାଦୁର ଦେଖାଉଛି, ଅତି ବାହାଦୁର ଦେଖାଉଛି। ବାଧ୍ୟ ହେଇ ଜନସାଧାରଣ ଆନ୍ଦୋଳନ କରିବେ ଇସ୍କନ ବିରୁଦ୍ଧରେ। ଚାରିଆଡ଼େ ଯୋଉ ଇସ୍କନ ବ୍ରାଞ୍ଚ ସବୁ ହେଇଛି, ତାଲା ପଡ଼ିଯିବ, ତାଲା ପଡ଼ିଯିବ ସାରା ବିଶ୍ୱରେ। ଅଦିନିଆ ରଥ ଯଦି ଚାଲେ, ବିରାଟ ବିପ୍ଳବ ହବ।